ମୁଁ ତ ଆସୁଛି ଏଥର ଭୁବନେଶ୍ୱରରେ।
ଆଜ୍ଞା ସାର୍।
ମୋତେ ସପୋର୍ଟ କରିବ ଆଉ ସବୁବେଳେ ସବୁ ପିଲାମାନଙ୍କୁ ଡାକ, ହଁ।
ନିଶ୍ଚୟ ସାର୍, ମୁଁ ଅଛି ମାନେ ପିଲାଙ୍କୁ ଲଗେଇଦେବି ଆପଣ ଇଏରେ।
ଦେଖ, ସୁର ଭାଇ ପୁଅ।
ଆଜ୍ଞା।
ଭୁବନେଶ୍ୱରରେ ଆସିବାଟା ଥୟ ହେଲା।
ଆଜ୍ଞା।
ତମେ ଯାଅ, ଟେନସନ୍ ନିଅ ନା। ତମେ ସମସ୍ତେ ମୋ ସାଙ୍ଗରେ ଥାଅ। ମୋ ବାପାଙ୍କ ଭାଷାରେ ମାଡ଼ି ହା କି
ଚାଲ। ଥୁ। ଲଜ୍ଜା।
ଲଗା ବାସ୍, ଏଇ ଚାରି ପାଞ୍ଚଟା ଡାଇଲଗକୁ ସମସ୍ତଙ୍କୁ ଘୋଷା କରାଅ।
ତାଳି।
କେମିତି ଭୁବନେଶ୍ୱରରେ ମୁଁ ଏଥର ଆସୁଛି, ତମେ ସମସ୍ତେ ଦେଖିବ।
ସମସ୍ତେ, ସବୁ ଲୋକଙ୍କୁ ଏକାଠି କରିଦଉଛି।
ହଁ, ସମସ୍ତଙ୍କୁ ଡକାଅ। ଇଏ ବି ଗୋଟା ପ୍ରକାର ପ୍ରଚାରର ତରିକା। ଖେଳ ଚାଲିବ, ଏପଟେ ପ୍ରଚାର ବି ଚାଲିବ।
ଚାଲିବ।
ଖେଳ ଚାଲିବ, ଗୋଳ ହେବ। ଓକେ, ଯାଅ। Thank you, thank you ବାଙ୍କଲି, love you.
ଆଜ୍ଞା ସାର୍।
ମୁଁ ଯେତେବେଳେ ପାଇଲଟ ଥିଲି, ତୁମେ ସେତେବେଳେ ମୁଁ ଦେଖିଛି ତମେ ଫ୍ଲାଇଟ୍ରେ ଯେଉଁ ଅଏଲ୍ ଡିପାର୍ଟମେଣ୍ଟରେ ଥିଲ ନା, ପକାପକି କର।
ଆଜ୍ଞା।
Okay, thank you, thank you, thank you. ଯାଅ।
ଆସୁଛି ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର। ମାଡ଼ି ଲଗା ହା କି
ଚାଲ। ତାଳି। ଥୁ। ଲଜ୍ଜା।
ବାସ୍, ଏଇଟା ସବୁ ଘୋଷା ଘୋଷି କରି ରେଡ଼ି କର। ହଁ।
ଆଜ୍ଞା।
Bye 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 bye, thank you. ଆଉ ଯେ ପିଲା ଅଛନ୍ତି ତାଙ୍କୁ ଡାକ, ୟଙ୍ଗ ପିଲା, ତାଙ୍କୁ ସମସ୍ତଙ୍କୁ ଆମେ ଏକଜୁଟ କରି କେମିତି ପ୍ରକାର ଆମେ ନିର୍ବାଚନଟାକୁ ପ୍ରଚାରର ତରିକାକୁ ନୂଆ ପ୍ରକାର କରିବା।
ଆଜ୍ଞା ସାର୍।
ଯାଅ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ପ୍ରକୃତରେ ମାନେ ମୋ ମୁଣ୍ଡରେ ହାତୀ ସୁନା କଳସୀ ଢାଳିଛି। ମୁଁ ଜଟଣୀରେ ହେଇଯାଇଥାନ୍ତି, କିନ୍ତୁ ଡାଇରେକ୍ଟ ଦେଖ ଭୁବନେଶ୍ୱରରୁ, ଡାଇରେକ୍ଟ ଭୁବନେଶ୍ୱରରୁ। ଭାଗ୍ୟରେ ଥିଲେ ମିଳେ ଭୁବନେଶ୍ୱରରୁ ଏମ୍ପି ହେବା। ହଁ, ବର୍ତ୍ତମାନ ମୋତେ କେଡ଼େ କେଡ଼େ ନେତା କୁଣ୍ଢେଇବେ, କେଡ଼େ କେଡ଼େ ଲୋକ ମୋ ସାଙ୍ଗରେ ମିଶିବେ। ଏମିତି ସପୋର୍ଟିଂ ଅଛି, ନବୀନ ବାବୁଙ୍କର ଅଛି, ଏଠି କେତେ ମାନେ ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରିବେ। ମୁଁ କେବଳ ଚଲାବୁଲା କରି ମୋର ମୁଁ ଚାଲିଯିବି, କାରଣ ମୁଁ ବର୍ତ୍ତମାନ ବିଜେଡ଼ିର ଗୋଟେ ପ୍ରକାର ଗେହ୍ଲା ପୁଅ ହେବାକୁ ଯାଉଛି। କିଛି ଟେନସନ୍ ନାହିଁ, ନୋ ଟେନସନ୍, ଖାଲି ଟିକେ ବୁଲାବୁଲି କରିବା କଥା। ଏଥର ଭୁବନେଶ୍ୱରରେ ମୁଁ ଫାଇନାଲ୍। ଆଉ ଅପରାଜିତା ମ୍ୟାଡ଼ାମ୍, ତାଙ୍କର ନାଁ ଏଥର ଲେଖା ହେବ ଏ ପରାଜିତା, ମାନେ ସେ ପରାଜିତ ଫାଇନାଲ୍, ଅପରାଜିତା ନୁହଁ। ଏମିତି ବି ମୋ ବାପା ହେଉଛନ୍ତି କଂଗ୍ରେସର ଟାଣୁଆ ନେତା। ସିଏ ଯେଉଁ ପ୍ରକାର ସବୁ ଚାରା ପକେଇକି ଯାଇଥିଲେ, ସେଗୁଡ଼ା ସବୁ ଏଇନା ବରଗଛ ହେବାକୁ ଯାଉଛି। ତେଣୁ ସେ ବରଗଛ ମୂଳେ ମୁଁ ଆଶ୍ରୟ ନେବି, କିଛି ଅସୁବିଧା ନାହିଁ। ସମସ୍ତଙ୍କର ସପୋର୍ଟ ଅଛି। ଭୁବନେଶ୍ୱରରୁ ଫାଇନାଲ୍, ମୁଁ ଏଥର ଫାଇନାଲ୍, ଫାଇନାଲ୍, ଫାଇନାଲ୍।
ଆଜ୍ଞା।
ଆରେ ବାଙ୍କଲି।
ଆପଣଙ୍କ ବାପା କଲ୍ କରୁଛନ୍ତି।
ଆରେ, ମୋବାଇଲଟା ସେଠି ରହିଯାଇଥିଲା ତ। Thank you, thank you.
ଆଜ୍ଞା।
ମନ୍ମଥ।
ହଁ ବାପା।
କୁଆଡ଼େ ଗଲୁ?
ଏ ଟିକେ ପ୍ରାକ୍ଟିସ୍ କରି ଟିକେ ଖେଳୁଥିଲି ଟିକେ ସକାଳୁ ଆଉ।
ଦେଖେ, ଯେତେ ଲୋକ ମତେ ଯେତେ କଥା କହିଲେ ମୁଁ ଶୁଣିବିନି, କାରଣ ପୁଅ ପୁଅ, ମାଡ଼ି ଚାଲ।
ଲଗା ହା କି ବାପା, ଏଗୁଡ଼ା ମୋର ମୁଖସ୍ଥ ହେଇଗଲାଣି।
ତାଳି। ଥୋ। ଲଜ୍ଜା।
ଯୋଉଠିକି ମୁଁ ଯାଉଛି, ତମର ଦୁଇ ଚାରିଟା ଡାଇଲଗକୁ ମୁଁ କହୁଛି।
ବାସ୍, ମୁଁ ଜାଣିଛି ତୁ ସକାଳୁ ମୋ ପାଦ ଛୁଇଁକି ଯାଉଛୁ ମାନେ କେହି ତତେ କିଛି କରିପାରିବେନି। ମୁଁ ଦେଖିବି କିଏ କୋଉଠି ତତେ କଣ କରୁଛି।
ବାପା ଶୁଣ, ତମେ ସିନା ୟୁଟ୍ୟୁବ, ଫେସବୁକ୍ ଡେଲି ହାଇଲାଇଟ୍ ହେଉଥିଲ, କିନ୍ତୁ ମୁଁ ବର୍ତ୍ତମାନ ସବୁଠି ହାଇଲାଇଟ୍ ହେବାକୁ ଯାଉଛି।
ହଉ, ସେ ନିଶ ଆଉ ଟିକେ ଲମ୍ବା।
ବୁଝିପାରିଲ? ଆଉ ନିଶ ମୁଁ ଚେଷ୍ଟା କରୁଛି ତମରି ଭଳିଆ କରିବା ପାଇଁ, କିନ୍ତୁ ମୁଁ ଚଲେଇଛି, ଚଲେଇଛି। ମାଡ଼ି ଲଗା ହା
ଚାଲ। ତାଳି। ଥୋ।